ହଁ, ଆପଣମାନେ ବି ଜାଣିଛନ୍ତି, ମୁଁ ଜଷ୍ଟ ଜଏନ୍ କରିଥିଲି ଆଣ୍ଡ ଫାର୍ଷ୍ଟ ଅର୍ଡ଼ର ଯେଉଁ ମୁଁ ପାଇଥିଲି ଭୁବନେଶ୍ୱର ସେନ୍ସସ୍ ଅଫିସରେ ଜଏନ୍ କଲା ପରେ, ଆଜିର 16 ତାରିଖ ଡେଟ୍ରେ ହିଁ ଆମର ସେନ୍ସସ୍ ଅପରେସନ୍ସ ପାଇଁ ଆମର Registrar General and Census Commissioner of India ତାଙ୍କର ଅଫିସରୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ତାଙ୍କର ଅଫିସରୁ ଆମର ଅର୍ଡ଼ର ବାହାରିଥିଲା। It is a notification saying କି ଆମର ପପୁଲେସନ୍ ଅଫ୍ ଇଣ୍ଡିଆର ସେନ୍ସସ୍ କରାଯିବ 2027, 2027ରେ। ସେଥିପାଇଁ ଗୋଟେ ରେଫରେନ୍ସ ଡେଟ୍ ନିଆଗଲା ନୋଟିଫିକେସନ୍ ହିସାବରେ। ଆପଣ କପି ସମସ୍ତଙ୍କୁ ଆମେ ପ୍ରୋଭାଇଡ଼ କରିବୁ, both Hindi and English. Reference date of the census shall be 00 hours, ମାନେ ରାତି 12, of the first day of March 2027. So first March 2027 ର ରେଫରେନ୍ସ ଡେଟ୍ ନେଇକି ଆମର ସର୍ଭେ ହେବ। ବାକି ଯେତିକି ପ୍ରିପାରେସନ୍ ସବୁ କରିବାର ଅଛି, ଇନଫ୍ୟାକ୍ଟ ଏବେ ନୋଟିଫିକେସନ୍ ପାଇଁ ସବୁ ଅଫିସ୍ ମାନେ ୱେଟ୍ କରୁଥିଲେ, ଆମର ସବୁ ପ୍ରିପାରେସନ୍ସ ଏବେ ଆରମ୍ଭ ହେବ। ୱେଦର ହୋମୱାର୍କ ଯଦି ଆମର ଅଫିସ୍ ପ୍ରିପେୟାର୍ଡନେସ୍, ଡିଜିଟାଲାଇଜେସନ୍ କିମ୍ବା ସ୍କାନିଂ, ଆମର ସେନ୍ସସ୍ ଅଫ୍ ମ୍ୟାନ୍ ପାୱାରକୁ ଆଣିବାର, under the guidance of the actual Registrar General and Census Commissioner ଆମେ ଏବେଠୁ ରେଡ଼ିନେସ୍କୁ ଆଣିବୁ। ସୋ ଭେରି ସୁନ୍ ଆପଣଙ୍କୁ ସବୁ ଡିଟେଲ୍ସ ଆମେ ଦେଇପାରିବ, because ଆଜି ହିଁ ଅର୍ଡ଼ର ଆସିଥିଲା and I am also very new to this office, ତ I will also take some time, but as you rightly have got at the right time, the census has been notified for the country. We still have to wait. ଏବେ କିଛି ସେ ବିଷୟରେ ଆମର କିଛି ଇନଫର୍ମେସନ୍ ନାହିଁ। I think slowly slowly ସବୁ ଇନଫର୍ମେସନ୍ କ୍ଲାରିଟି ଆସିବ, ପ୍ରୋସିଜର୍ କେମିତି ହେବ। In fact the whole data ଯେଉଁ ଆକ୍ଚୁଆଲି କଲେକ୍ଟ କରନ୍ତି, ସେ ସବୁ ଏଣ୍ଟ୍ରିଜ୍ ବି ଯଦି ଆମେ ଚେଞ୍ଜ କରିବାର ଅଛି, ଆପଣମାନେ ବି ସଜେସନ୍ସ ଦେଇପାରିବ, directly give to my office. So I think right now, since we have good time, ଏଇଟା ଭଲ ପ୍ରିପାରେସନ୍ ପାଇଁ ଆମକୁ ବହୁତ ଭଲ ଗୋଟେ ମୌକା ମିଳିଛି, ଅବସର ମିଳିଛି। ଆଣ୍ଡ ସବୁ ସଜେସନ୍ସ ଆଣ୍ଡ ଆଇଡ଼ିଆସ୍ ନେଇକି, ଯେଉଁ ପୁରୁଣା ଫିଡ଼ବ୍ୟାକ୍କୁ ନେଇକି, we will add up all the items, and ଆପଣ ଯାହା କହୁଥିଲେ, the moment we get any clarification, we will let you know. As of now, the notification is only for census of population.